ଆପଣଙ୍କ କୃପା ନଥିଲେ କିଛି କରିପାରିବନି। ତେଣୁ ତୁମ୍ଭର କୃପାରେ ଅଧମ ନାଉରି ଶ୍ରୀ ପୟର ପାରେ ଧୋଇ, ଯେଉଁ ପଦରଜ ବ୍ରହ୍ମା ଶିବ ଇନ୍ଦ୍ର କେବେ ନ ପାରିଲେ ପାଇ। ତୁମ୍ଭର କୃପାରେ ତୁମ୍ଭର ଇଚ୍ଛାରେ ଶୂନ୍ୟରେ ପବନ ବହେ, ତୁମ୍ଭର କୃପାରେ ପଙ୍ଗୁ ଲଙ୍ଘେଗିରି ମୂକଟିଏ କଥା କହେ। ପ୍ରଭୁ, ତେଣୁ ଆପଣଙ୍କର କୃପାର ଭଣ୍ଡାରରୁ ଯେତେ ଆପଣ ଦେଇ ଚାଲନ୍ତି, ସେ ଅସରନ୍ତି ଭଣ୍ଡାର ଆପଣ ରଖିଛନ୍ତି। ତେଣୁ ତୁମେ ପ୍ରଭୁ କୃପାମୟ, ତୁମେ ପ୍ରଭୁ କୃପାମୟ। ଆପଣ କହିଛନ୍ତି, ଆପଣଙ୍କ କଥାକୁ ଶିରୋଧାର୍ଯ୍ୟ ଯିଏ ସ୍ୱୀକାର କରିଛି, ମାନି ନେଇଛି, ଆପଣ ତାର ଅଧୀନ ହେଇଯାଇଛନ୍ତି। ଆପଣ ତାର ଅଧୀନ, ଆପଣ ଭକ୍ତାଧୀନ ବୋଲି ପରିଚୟ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି। ଆପଣ ପ୍ରମାଣ ଦେଇଛନ୍ତି ମୁଁ ଭକ୍ତର ଅଧୀନ। ତେଣୁ ପ୍ରଭୁ ଆପଣ ହେଉଛନ୍ତି ଶରଣଦାତା, ଆଶ୍ରୟଦାତା, କୋଟି ହୃଦୟର ମଉଡ଼ମଣି, କୋଟି ହୃଦୟର ମଉଡ଼ମଣି, ଭକତର ଜୀବନ ଧନ ହେଉଛନ୍ତି ଆପଣ। ତେଣୁ ଦିବ୍ୟ ସୁନ୍ଦର ଆପଣଙ୍କର ସେଇ ଅପରୂପ କାନ୍ତି ସବୁରି ହୃଦୟ ଗୋଟେ ସୃଷ୍ଟି କରେ ସ୍ପନ୍ଦନ ପ୍ରଭୁ। ତେଣୁ କିଏ କହେ ପ୍ରଭୁ ଆପଣ ହେଉଛନ୍ତି ସର୍ବକର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା, ତବ କୃପା ବିନା ଏ ମର୍ତ୍ତ୍ୟ ମଣ୍ଡଳେ ପତ୍ରଟିଏ ହଲେ ନାହିଁ। ଜଳ କ'ଣ, ସ୍ଥଳ କ'ଣ, ବନ କ'ଣ, ଗଗନ କ'ଣ, ତାରକା କ'ଣ, ସଚରାଚର ଗୋସେଇ ହେଉଛନ୍ତି ଆପଣ। ତେଣୁ ଅନନ୍ତ କାଳରୁ ରତ୍ନ ସିଂହାସନରେ ଦିବ୍ୟ ଦର୍ଶନ ଦେଇକି ଜଗତର ପ୍ରଭୁ ମଙ୍ଗଳ କରୁଛ ବିଶ୍ୱରେ ବାନା ଉଡ଼େଇକି। ଯେଉଁ ବାନା ଉଡ଼ୁଛି ଫର ଫର ଆପଣଙ୍କର, ବିଶ୍ୱର ଜଗତର ପ୍ରଭୁ ମଙ୍ଗଳ କରନ୍ତି, ତାଙ୍କର ମଙ୍ଗଳମୟ ପତାକା ଇଏ। ତେଣୁ ଭକ୍ତଟି ଆସିଲେ କ'ଣ କହେ? ତୁମେ ହିଁ ଆରମ୍ଭ, ତୁମେ ଅଟ ଶେଷ, ଆହେ ପ୍ରଭୁ ମୋର ଭାବଗ୍ରାହୀ, ଆଉ କେହି ନାହିଁ ମୋର। ଆଦି ଅନ୍ତ ତୁମ୍ଭକେ କଳି ପାରିବ? ଆଦି ଅନ୍ତ କେହି ପାଇନାହାନ୍ତି ଭଗବାନଙ୍କର। ତେଣୁ ଏ କଳି ଯୁଗ, କଳି ଯୁଗରେ ଭବ ସାଗରେ ସମସ୍ତେ ବାଟବଣା। ତେଣୁ ଘୋର କଳିକାଳ, ବାଟ ବଣା ହେଇଯିବା ସ୍ୱାଭାବିକ, ବଣା ହେଇଯାଉଛନ୍ତି। ତେଣୁ ସର୍ବେ ବାଟବଣା ହେଲେ ମଧ୍ୟ, ସମସ୍ତେ ବାଟବଣା ହେଲେ ମଧ୍ୟ ତୁମ ନାମ ଧରି ସେ ପାରି ହେଇଯାଉଛନ୍ତି। ତେଣୁ କୁହାଯାଏ ଘୋର କଳିକାଳେ ଏ ଭବ ସାଗରେ ସର୍ବେ ବାଟବଣା ହୋଇ ତୁମ୍ଭ ନାମ ଧରି ପାରି ହେବ ତରି ସଂଶୟ ରହିବ ନାହିଁ। ପ୍ରଭୁ ତୁମ ନାମ ଯେତେବେଳେ ତୁଣ୍ଡରେ ଥିବ, ପ୍ରଭୁଙ୍କର ନାମ ତୁଣ୍ଡରେ ଥିବ, ମନରେ ସଂଶୟ ରହିବନି। ତେଣୁ ନିରନ୍ତର ବସି ଜଗନ୍ନାଥ ନାମକୁ, ଅମୂଲ୍ୟ ରତନ ସିଏ, ନାମ ହେଉଛି ଅମୂଲ୍ୟ ରତନ। ତୁଣ୍ଡରେ ପ୍ରଭୁଙ୍କର ନାମ ଥିବ, ଆଉ କିଛି ନାହିଁ, ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ମନ ଭିତରେ ପ୍ରଭୁ, ମନ ଭିତରେ ତାଙ୍କର ନାମ। ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ସେ ଶୂନ୍ୟ ବ୍ରହ୍ମ ବୋଲି ଆମେ କହୁଥିଲେ। ତୀର୍ଥରାଜ ମହୋଦଧି କୂଳରେ କହୁଛେ, ମହୋଦଧି କୂଳେ କଳ୍ପ ବଟମୂଳେ ଦାରୁ ବ୍ରହ୍ମ ଜଗନ୍ନାଥ। ଦାରୁ ବ୍ରହ୍ମ ସେ ଜଗନ୍ନାଥ ଏଠି ରହିଛନ୍ତି କାହିଁକି? ଏଠି ଭକ୍ତଙ୍କୁ ଡାକୁଛନ୍ତି କାହିଁକି? ନା ଏଠିକି ସେ ଡକାନ୍ତି ବିଭିନ୍ନ ଉତ୍ସବ ମହୋତ୍ସବ କରି। ମହୋଦଧି କୂଳେ କଳ୍ପ ବଟମୂଳେ ଦାରୁ ବ୍ରହ୍ମ ଜଗନ୍ନାଥ ଭକତର ପାଇଁ ଖଞ୍ଜିଥାନ୍ତି ରହି 12 ମାସେ 13 ଜାତ। ମନ୍ଦିରରେ ଦେଖିବେ ନୀତିକାନ୍ତିରେ ଅନେକ ନୀତିକାନ୍ତି। ଇଏ ରସାନନ୍ଦ, ଇଏ ରାସ ବିହାରୀ, ଇଏ ରାସଲୀଳା ମଧ୍ୟ କରନ୍ତି। ବସନ୍ତ ରାସ, ଶରତ ରାସ, ପ୍ରାବୃତ ରାସ, ରାସଲୀଳା। ବସନ୍ତ ଆସିଗଲେ ବସନ୍ତ ରାସକୁ ମହାପ୍ରଭୁ ସମ୍ପନ୍ନ କରିଥାନ୍ତି। ତେଣୁ ସବୁବେଳେ ସିଏ ଆନନ୍ଦରେ ରୁହନ୍ତି, ଆନନ୍ଦ ମଧ୍ୟ ଦିଅନ୍ତି।
କର୍ଣ୍ଣିକାକୁ ଯାତ୍ରା କଲେ ଚୁନରା ସେବକ। ପ୍ରଭୁଙ୍କର ଧ୍ୱଜାର ପରିବର୍ତ୍ତନର ସମୟ ଯେତେବେଳେ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ହେଇଥାଏ, ସେ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ସମୟ ହିଁ ନିର୍ଦ୍ଧାରଣ କରନ୍ତି ମହାପ୍ରଭୁ, କେହି ନୁହେଁ, ଆଉ କେହି ନୁହନ୍ତି। ସମର୍ପିତ ହେଇ ମହାପ୍ରଭୁଙ୍କର ସେ ତାଙ୍କର ସେବାକୁ ଯେତେବେଳେ ପତାକାଟିଏ, ପତିତପାବନ ପତାକାକୁ ତଳକୁ ଆଣିବେ, ପରିବର୍ତ୍ତନ କରିବା ପାଇଁ ଆଣିବେ, ସେବା କରିବା ପାଇଁ ତାଙ୍କର ଅନୁମତି ମଧ୍ୟ ପ୍ରଭୁଙ୍କ ଠାରୁ ରହିଥାଏ। ତେଣୁ ସେଇ ପ୍ରଭୁ ରାସ ବିହାରୀ, ନୀଳାଦ୍ରି ବିହାରୀ, ଯେଉଁ କଥା ଆମେ କହିଲେ, କିଏ କେତେ ଭାବନା ନେଇକି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, କିଏ ଦୁଃଖର ବୋଝ ନେଇକି ଆସୁଛି, କିଏ ପୁଣି କଷ୍ଟର ଯନ୍ତ୍ରଣା ନେଇକି ଆସୁଛି। ଏଠିକି ସମସ୍ତେ ନେଇକି ଆସନ୍ତି ଏବଂ ପ୍ରଭୁକୁ ଦେଇ ଦେଇକି ଯାଆନ୍ତି। ନେଇକି କ'ଣ ଯାଆନ୍ତି ନା ସୁଖ ନେଇକି ଯାଆନ୍ତି। ଆମେ କହୁଛେ ଆନନ୍ଦ କନ୍ଦ ସଚିଦାନନ୍ଦ ଚିଦାନନ୍ଦ ଘନ ପ୍ରଭୁ ଜଗନ୍ନାଥ। ନାଇଁ, ଭଗବତ ଭକ୍ତିରୁ କେତେ ଆନନ୍ଦ ତାହା ମଧ୍ୟ ଆମେ ପ୍ରତ୍ୟହ ପ୍ରତିଦିନ ଆମେ ଲାଭ କରୁଛେ। ଅନୁଭବ ନୁହେଁ, ଏଠି ଲାଭ କରୁଛେ। ଜୀବ ପ୍ରତି ଭଗବାନଙ୍କର ଆତ୍ମୀୟତା ଏଇଠି ହିଁ ଆମେ ଦେଖୁ। ଯେଉଁ ଭଗବାନ ଆପଣାର, ଜୀବ ପ୍ରତି ଭଗବାନଙ୍କର ଆତ୍ମୀୟତା ଏଇଠି ଆମେ ଅନୁଭବ କରୁ। ଜୀବ ପ୍ରତି ଭଗବାନଙ୍କର କୃପାଳୁତା ଏଇଠି ଆମେ ଅନୁଭବ କରିଥାଉ। ଜୀବର କେବଳ ଶରଣାଗତି ଭାବକୁ ମହାପ୍ରଭୁ ଗ୍ରହଣ କରି ଯାଆନ୍ତି ଏହି ସମୟରେ। ଲାଲି ରଙ୍ଗର ପତାକାଟିଏ, ଧ୍ୱଜାର ରଙ୍ଗ ମଧ୍ୟ ଆମେ ଦେଖୁଛେ। ତେଣୁ ଇଏ ହେଉଛନ୍ତି କ'ଣ ନା ଇଏ ଭଗବାନଙ୍କର ଦରବାର। ଇଏ ଏଠି କେବଳ ଭଗବାନଙ୍କର ଆଦେଶ, ଏଠି କେବଳ ଭଗବାନଙ୍କର ନିର୍ଦ୍ଦେଶ ସବୁକିଛି ପରିଚାଳିତ ହେଇଥାଏ। ତେଣୁ ଆମେ ଯେତେବେଳେ ଚାହିଁ ରହିଥିଲେ, ମନେ ମନେ ସ୍ତୁତି କରୁଛନ୍ତି, ମନେ ମନେ ମହିମା ଗାନ କରୁଛନ୍ତି, ମନେ ମନେ ପୂର୍ଣ୍ଣ ଆସ୍ଥା ରଖିଛନ୍ତି। ସମସ୍ତେ ପୂର୍ଣ୍ଣ ଆସ୍ଥା ରଖନ୍ତି ଭଗବାନଙ୍କ ପାଖରେ, ପୂର୍ଣ୍ଣ ବିଶ୍ୱାସ ରଖନ୍ତି ଭଗବାନଙ୍କ ପାଖରେ। ଧ୍ୱଜାବନ୍ଧା ଦର୍ଶନ କଲେ ପୂର୍ଣ୍ଣ ବିଶ୍ୱାସ ଆସେ। ଧ୍ୱଜାବନ୍ଧା ଦର୍ଶନ କଲେ ପୂର୍ଣ୍ଣ ଆସ୍ଥା ଭାବ ପ୍ରକଟ ହୁଏ। ତେଣୁ ଆମେ ହେଉଛେ ପରମାତ୍ମାଙ୍କର ବା ଭଗବାନଙ୍କର ଅଂଶୀ ନାଇଁ। ଯେଉଁ ନାମକୁ କହୁଥିଲେ ଧରିକି ଆମେ ପରମ ଆନନ୍ଦ ଲାଭ କରିବା, ପରମ ସୁଖ ପାଇଁ ମାର୍ଗ ଖୋଲିଯାଏ, ପରମ ଆନନ୍ଦ ପାଇଁ ମାର୍ଗ ଖୋଲିଯାଏ। ଦର୍ଶନ କଲେ ଧ୍ୱଜାବନ୍ଧା ସେବା ମହାପ୍ରଭୁଙ୍କର। ଏବେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପ୍ରତ୍ୟହ ପ୍ରତିଦିନ ଶ୍ରବଣ କରୁ। ଆଜି ବି ମଧ୍ୟ ଅଷ୍ଟମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ, ଏଥିରେ ଜାଣି।